ଗୋଟିଏ ଜଙ୍ଗଲରେ ସିଂହଟିଏ ରହୁଥିଲା। ସେ ରୂପରେ ସିଂହ ହେଲେ ବି ସ୍ୱଭାବରେ ବହୁତ ଡରୁଆ ଥିଲା। ଦିନେ ସିଂହ ଜଙ୍ଗଲରେ ବୁଲୁଥିବା ସମୟରେ ଜଙ୍ଗଲ ବାହାରୁ ଆସି ଚରୁଥିବା ଗୋଟିଏ କୁକୁଡ଼ାକୁ ଦେଖିଲା। ସେ ମନେ ମନେ ଭାବିଲା,
ଇଲୋ ବୋପାଲୋ, ଏ କୁକୁଡ଼ା କୁଆଡୁ ଆସିଲା? ୟାକୁ ତ ମୁଁ ଜଙ୍ଗଲରେ କେବେ ବି ଦେଖିନି। ହେ ଭଗବାନ, ଇଏ କେତେ ଭୟଙ୍କର ଦେଖାଯାଉଛି।
ସେପଟେ କୁକୁଡ଼ା ବି ସିଂହକୁ ଦେଖିଦେଲା।
କଣ କରିବି ଏବେ? କୋଉ ବେଳାରେ ଏ ଜଙ୍ଗଲକୁ ଆସିଥିଲି କେଜାଣି, ଆସୁ ଆସୁ ଏ ସିଂହ ହାବୁଡ଼ରେ ପଡ଼ିଲି। ବୋପାଲୋ, ଯେମିତି ଅନେଇଛି ମତେ, ଗୋଟାଏ ଝାମ୍ପରେ ମାଡ଼ି ବସିବ ମତେ।
ହଁ, ଇଏ କଣ ମତେ ଏମିତି ଅନେଇଛି? ଇଏ ମତେ ଆଉ ମାରିବା କଥା ଭାବୁନି ତ? ନା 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 ନା, ଏଠି ଅଧିକ ସମୟ ରହିବାଟା ଠିକ ହବନି।
ସିଂହ ସେଠୁ ପଳେଇଗଲା। କୁକୁଡ଼ା ସାମାନ୍ୟ ଆଶ୍ୱସ୍ତ ହେଇ ଜଙ୍ଗଲରେ ଆଗକୁ ଗଲା। କିଛି ବାଟ ଯିବା ପରେ ସେ ଦେଖିଲା ଗୋଟିଏ ପାତ୍ରରେ କିଛି ଚାଉଳ ଥୁଆ ହେଇଛି।
ଆରେ ବା, ଏଇ ଘଞ୍ଚ ଜଙ୍ଗଲରେ ଚାଉଳ କୁଆଡୁ ଆସିଲା? ସେ ଯାହା ହେଇଥାଉ, ଯାଉଛି ଆଗ ଯାଇ ଖାଇଦେବି, ତାପରେ ଯାଇ ଯାହା।
କୁକୁଡ଼ା ଯାଇ ସବୁ ଚାଉଳ ଖାଇଦେଲା। ସେତିକି ବେଳେ ଗୋଟିଏ ପାରା ସେଠି ଆସି ପହଞ୍ଚିଲା।
ଇଏ କଣ? ଏଥିରେ ମୋ ଚାଉଳ ଥିଲା, କିଏ ଖାଇଲା? ପାରା ଭାଇ, ଏଥିରେ ତମ ଚାଉଳ ଥିଲା? ହଁ ଭାଇ, ମତେ କ୍ଷମା କରିଦିଅ, ମୁଁ ଜାଣିନଥିଲି ଯେ ଏଥିରେ ତମ ଚାଉଳ ଅଛି, ମୁଁ ଖାଇ ଦେଇଛି। କଣ ହେଲା? ତମେ ଖାଇବା ଆଗରୁ ବୁଝିବାର ଥିଲା ଯେ ଏଥିରେ କାହା ଚାଉଳ ଅଛି। ଭାଇ, ଭାଇ, ରାଗନି, କ୍ଷମା କରିଦିଅ। କ୍ଷମା? କ୍ଷମା କରିଦେଲେ କଣ ମୋ ପେଟ ପୁରିଯିବ? ଆରେ, କେତେ କଷ୍ଟରେ କେତେ ଦୂରକୁ ଯାଇ କୋଉ କୋଉ ଗାଁ ବୁଲି ଏଇ ଚାଉଳ ଆଣିବାକୁ ପଡୁଛି ଜାଣିଛ? ଭାଇ, ମୁଁ ଜାଣିନଥିଲି। ସେଗୁଡା ମୁଁ ଜାଣିନି, ମତେ ଏବେ ଆଣିକି ମୋ ଚାଉଳ ଦିଅ। ଏବେ ମୁଁ ଚାଉଳ କୋଉଠୁ ଯାଇ ଆଣିବି ଭାଇ? ମୁଁ ତ ତମ ଭଳିଆ ଉଡ଼ି ପାରେନି। ଏତେ ବାଟ ଚାଲିକି ଗଲେ ବହୁତ କଷ୍ଟ ହବ। ମତେ ଟିକେ କିଛି ଦିନ ସମୟ ଦିଅ, ମୁଁ ତମ ଚାଉଳ ଆଣି ଫେରେଇ ଦେବି। କାହିଁ, ଚୋରି କରି ଖାଇଲା ବେଳେ ଭାବିଲନି ଯେ ପର ଜିନିଷ ଖାଇଲେ କଣ ଅବସ୍ଥା ହବ? ଦେଖ ଭାଇ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ଚୋର ଫୋର କହିବନି। କାହିଁ, ଚୋର କହିଲେ ବାଧି ଯାଉଛି? ମୁଁ ତମ ଚାଉଳ ଖାଇଛି ସତ, ହେଲେ ତମର କୌଣସି ଅଧିକାର ନାହିଁ କାହାକୁ ଏମିତି ଚୋର କହିବାର। ଅଧିକ ଗପନି ମ, ଚୋରି କରୁଛି ସେଥିରେ ପୁଣି ମୁହଁ କାଢୁଛି।
ପାରାର କଥା ଶୁଣି କୁକୁଡ଼ା ବହୁତ ଜୋରେ ରାଗିଗଲା। ସେ ରାଗରେ ପାରା ମୁଣ୍ଡକୁ ଖୁମ୍ପିଦେଲା ଆଉ ତା ମୁଣ୍ଡ ଖଣ୍ଡିଆ ହେଇଗଲା।
ଇଲୋ ମାଲୋ, ମରିଗଲି ଲୋ! ବୋଉ, ମୋ ମୁଣ୍ଡ, ମୋ ମୁଣ୍ଡ! ରହ ରହ, ଦଉଛି ତତେ। ଇଲୋ ମାଲୋ, ଚୋରି କରି ଖାଇଲୁ, ସେଥିରେ ପୁଣି ମୋ ମୁଣ୍ଡକୁ ଖଣ୍ଡିଆ କଲୁ। ରହ ରହ, ଦଉଛି ତତେ, ରହ। ହଁ, ଯା ଯା, ତୋର ଯାହା କରିବା କଥା କର, ମୁଁ ବି ଦେଖିବି ତୁ କଣ କରିବୁ।
ପାରା ସିଧା ଯାଇ ସିଂହ ପାଖରେ ପହଞ୍ଚିଲା। ସେ ସିଂହ ପାଖରେ ପହଞ୍ଚି କୁକୁଡ଼ା ନାଁରେ ଅଭିଯୋଗ କଲା।
ଆରେ ବାପରେ, ସେ କୁକୁଡ଼ା ପାରାର ଏମିତି ଅବସ୍ଥା କରିଛି, ତାହେଲେ ସତରେ ସେ କୁକୁଡ଼ା ବହୁତ ମାରାତ୍ମକ ହେଇଥିବ।
ସେତିକି ବେଳେ ମନ୍ତ୍ରୀ ଭାଲୁ କହିଲା,
ଶୁଣ ପାରା, ଆମେ ଗୋଟେ ପକ୍ଷରୁ ଶୁଣି କୌଣସି ନ୍ୟାୟ କରିପାରିବୁନି। ଯା ଆଉ କୁକୁଡ଼ାକୁ ଡାକିକି ଆଣେ, ଆମେ ତା ପକ୍ଷ ଶୁଣିବା ପରେ ଯାଇ ନ୍ୟାୟ କରିବୁ।
ମୁଁ ଯାଇ ଡାକିଲେ କଣ ସେ ଆସିବ? ମହାରାଜାଙ୍କୁ କୁହନ୍ତୁ ସେ ସୈନ୍ୟ ପଠାନ୍ତୁ, ସେମାନେ ଯାଇ ତାକୁ ଧରିକି ଆଣିବେ।
ହଉ ମହାରାଜ, ମହାରାଜ।
ସିଂହ କିନ୍ତୁ ଅନ୍ୟମନସ୍କ ଥିଲା। ସେ ମନେ ମନେ କୁକୁଡ଼ା ବିଷୟରେ ଚିନ୍ତା କରୁଥିଲା। ଭାଲୁର ଡାକ ଶୁଣିବା ମାତ୍ରେ ସେ କହିଲା,
ଇଏ ମାନେ ହଁ ହଁ, କୁହ ମହାମନ୍ତ୍ରୀ।
ମହାରାଜ, ଆପଣ ଯଦି ସୈନ୍ୟମାନଙ୍କୁ ଆଦେଶ ଦିଅନ୍ତେ, ତେବେ ସେମାନେ ଯାଇ କୁକୁଡ଼ାକୁ ଧରି ଆଣନ୍ତେ।
ହଁ, ନିଶ୍ଚୟ। ସୈନ୍ୟଗଣ, ଯାଅ ଆଉ କୁକୁଡ଼ାକୁ ଧରି ଆଣ।
ସିଂହ ସାହସର ସହ ସିନା ସୈନ୍ୟମାନଙ୍କୁ ପଠେଇଦେଲା, ହେଲେ କୁକୁଡ଼ା ଯେ ତା ପାଖକୁ ଆସିବ ସେ କଥା ଭାବି ସେ ଭୟରେ ଥରିବାକୁ ଲାଗିଲା। କିଛି ସମୟ ପରେ ସୈନ୍ୟମାନେ କୁକୁଡ଼ାକୁ ଆଣିକି ଆସିଲେ। କୁକୁଡ଼ା ରାଜସଭାରେ ପହଞ୍ଚି ସିଂହ, ବାଘ, ଭାଲୁ ଆଦି ମାଂସାଶୀ ପ୍ରାଣୀମାନଙ୍କୁ ଦେଖି ଭୟରେ ବହୁତ ଜୋରେ ରଡ଼ି ଛାଡ଼ିଲା।
କୁକୁଡ଼ାର ରଡି ଶୁଣି ସିଂହ ଆଉ କଣ ସିଂହାସନରେ ବସେ? ସେ ବାପଲ ମାଲ ରଡି ଛାଡି ରାଜସଭା ଛାଡି ପଳେଇଗଲା।